ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସାରା ରାଜ୍ୟରେ ଅର୍ପଣ ରଥ ବୁଲି ବୁଲି ସମସ୍ତଙ୍କ ପାଖରୁ ଅକ୍ଷତ ଓ ଗୁଆ ସଂଗ୍ରହ କରାଯାଉଛି। ଏହି ପରିପ୍ରେକ୍ଷୀରେ ଜୟ ଜଗନ୍ନାଥ ଅର୍ପଣ ରଥ ବାହାରିଛି ବାଲେଶ୍ୱର ମ୍ୟୁନିସିପାଲିଟି 24 ନମ୍ବର ୱାର୍ଡରେ। ଏହି ଅର୍ପଣ ରଥ ବାଲିଘାଟ ସ୍ଥିତ ମହାଦେବ ମନ୍ଦିର ପ୍ରାଙ୍ଗଣରୁ ୱାର୍ଡର ଶତାଧିକ ମହିଳା, ଯୁବକ ଏବଂ ୱାର୍ଡବାସୀ ଉପସ୍ଥିତ ରହି ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା 24 ନମ୍ବର ୱାର୍ଡ। ସମସ୍ତ କାର୍ଯ୍ୟକ୍ରମ ସ୍ଥାନୀୟ କାଉନସିଲର ମୀନା ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସୁରୁଖୁରୁରେ ପରିଚାଳିତ ହୋଇଥିଲା। ଏହି ଶୁଭାରମ୍ଭ କାର୍ଯ୍ୟ ପରିପ୍ରେକ୍ଷୀରେ ସଦର ବିଧାୟକ ସୌରଭ କୁମାର ଦାସ ମୁଖ୍ୟ ଅତିଥି, ମ୍ୟୁନିସିପାଲିଟି ଭାଇସ୍ ଚେୟାରମ୍ୟାନ୍ କୈଳାସ ସେଠୀ ସମ୍ମାନିତ ଅତିଥି ଯୋଗଦେଇ ପୂଜାର୍ଚ୍ଚନାରେ ଭାଗ ନେଇଥିଲେ। ଏହି ଅର୍ପଣ ରଥ ଦ୍ୱାରା ସର୍ବସାଧାରଣଙ୍କର ଜଗନ୍ନାଥଙ୍କ ପ୍ରତି ଶ୍ରଦ୍ଧା ସମାନ କେମିତି ସୁରୁଖୁରୁରେ ପୁରୀ ଜଗନ୍ନାଥଙ୍କ ପାଖରେ ପହଞ୍ଚିବ ଏବଂ ଅର୍ପଣ ରଥ ସମସ୍ତଙ୍କ ଘରେ ପହଞ୍ଚିବ, ସେଥିପ୍ରତି ଧ୍ୟାନ ଦେଇ ଯୁବ ସମାଜ ସେବୀ ସୁବୋଧ ମହାନ୍ତି ତଦାରଖ କରିଥିଲେ। ନୋଡାଲ ଅଫିସରମାନଙ୍କୁ ସହଯୋଗ କରିବାକୁ କହିଥିଲେ ୱାର୍ଡର ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନେ। ପଞ୍ଚାୟତର ସମସ୍ତ ଏସ୍ଏସ୍ଜି ମହିଳା ଓ ବହୁ ଲୋକ ଯୋଗ ଦେଇଥିଲେ। ଜନସାଧାରଣ ସମସ୍ତେ ଚାଉଳ ଗୁଆ ଦେଉଥିବାର ଦେଖିବାକୁ ମିଳିଥିଲା। ଜଗନ୍ନାଥଙ୍କ ସଂସ୍କୃତି ଏବଂ ପରମ୍ପରାକୁ ଉଜ୍ଜୀବିତ କରିବାକୁ ଏହା ଏକ ପ୍ରୟାସ ବୋଲି ସମସ୍ତ ଉପସ୍ଥିତ ଲୋକ କହିଥିଲେ। ସମସ୍ତ ଉପସ୍ଥିତ ଅତିଥିମାନେ ନଡ଼ିଆ ଫଟାଇ ଜଗନ୍ନାଥ ଧ୍ୱନି ଦେଇ ଅର୍ପଣ ରଥକୁ ଶୁଭାରମ୍ଭ କରିଥିଲେ। ଲୋକମାନେ ଆନନ୍ଦିତ ହୋଇ ଚାଉଳ ଓ ଗୁଆ ଦେଉଥିବାର ଦେଖିବାକୁ ମିଳିଥିଲା।
ମୁଁ ପୁରା ରେଡ଼ି ଅଛି।
ଭାଇ, ଏଇ ଯେଉଁ ଅର୍ପଣ ରଥ ଆଜି ଶେଷ ଦିନ, କୋଉଠି କୋଉଠି ଆଜି କାର୍ଯ୍ୟକ୍ରମ ଅଛି? ଆଜି ଆସିଛନ୍ତି 24 ନମ୍ବର ୱାର୍ଡ, କ'ଣ ଏହାର ଆଭିମୁଖ୍ୟ କ'ଣ?
ଜୟ ଜଗନ୍ନାଥ। ଆସନ୍ତା 17 ତାରିଖ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଅଛି। ଏହି ଅବସରରେ ଆମ ସମସ୍ତଙ୍କ ଆରାଧ୍ୟ ଦେବତା ମହାପୁରୁଷ ଶ୍ରୀ ଜଗନ୍ନାଥଙ୍କ ଇଚ୍ଛାକ୍ରମେ ଏ କାର୍ଯ୍ୟକ୍ରମ ହେଉଛି ଏବଂ ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ତରଫରୁ ଯେଉଁ ଆହ୍ୱାନ ଦିଆହେଇଛି ଯେ ଆମ ଅଞ୍ଚଳରୁ ପ୍ରତ୍ୟେକ ପରିବାରରୁ ମୁଠେ ଅରୁଆ ଚାଉଳ ଏବଂ ଗୋଟେ ଗୋଟା ଗୁଆ ଆମେ ଭକ୍ତିପୂର୍ଣ୍ଣ ଭାବରେ ଶ୍ରୀକ୍ଷେତ୍ରକୁ ପଠେଇବୁ ଆମ ପରିବାରର ଆଶୀର୍ବାଦ ପାଇଁ। ଏହି ପରିପ୍ରେକ୍ଷୀରେ ଓଡ଼ିଶା ସରକାର ସେ ଦାୟିତ୍ୱ ନେଇଛନ୍ତି। ବାଲେଶ୍ୱର ମ୍ୟୁନିସିପାଲିଟିର 31 ଗୋଟି ୱାର୍ଡ଼ରେ ଅର୍ପଣ ରଥ ବୁଲୁଛି, ପ୍ରତ୍ୟେକ ପରିବାର ପାଖକୁ ଭେଟୁଛନ୍ତି, ପ୍ରତ୍ୟେକ ପରିବାରର ତାଙ୍କ ପରିବାର ଆଶୀର୍ବାଦ ପାଇଁ ତାଙ୍କ ଶ୍ରଦ୍ଧାର ସହିତ ଯେଉଁ ଚାଉଳ ଏବଂ ଗୁଆ ଦେଉ ତାକୁ କଲେକ୍ସନ୍ କରାହେଉଛି ଏବଂ ଶ୍ରୀକ୍ଷେତ୍ରକୁ ଯିବ। ଆଜି ବାଲେଶ୍ୱର ସହର ପୁରା ଜଗନ୍ନାଥମୟ ହେଇଛି, ପୁରା ଆଧ୍ୟାତ୍ମିକ ପରିବେଶରେ ପରିଣତ ହେଇଛି ଏବଂ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି। ଆଜି ଆମେ ବାଲେଶ୍ୱର ମ୍ୟୁନିସିପାଲିଟିର 24 ନମ୍ବର ୱାର୍ଡ଼ରେ ଅଛୁ। ଆମର ସ୍ଥାନୀୟ କାଉନସିଲର ମୀନା ମ୍ୟାଡ଼ାମଙ୍କର ନେତୃତ୍ୱରେ ଏ କାର୍ଯ୍ୟକ୍ରମ ହେଉଛି। ଆମ ସମସ୍ତ କାଉନସିଲର ବନ୍ଧୁମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସବୁଠୁ ବଡ଼ କଥା ହେଉଛି, ଜଗନ୍ନାଥ ପ୍ରେମୀ ଶ୍ରୀକ୍ଷେତ୍ର ଯେଉଁମାନେ ଯାଇପାରୁନାହାନ୍ତି, ଆଶୀର୍ବାଦ ପାଇବା ପାଇଁ ଏ ଶ୍ରଦ୍ଧାର ସହିତ ସେ ଚାଉଳ ଗୁଆ ପଠାଉଛନ୍ତି। ଆମେ ପୁରା ଭକ୍ତିପୂର୍ଣ୍ଣ ଭାବେ ତାକୁ କଲେକ୍ସନ୍ କରାହେଉଛି ଏବଂ ଶ୍ରୀକ୍ଷେତ୍ରକୁ ପଠାଯିବ। ଆସନ୍ତୁ, ଆମେ ସମସ୍ତେ ଜଗନ୍ନାଥ ସଂସ୍କୃତିକୁ ଆଗକୁ ନେବା ପାଇଁ ଆମର ଯେଉଁ ଚେଷ୍ଟା ଅଛି ମୁଖ୍ୟମନ୍ତ୍ରୀଙ୍କର, ଆମେ ତାହା କରିବା। ଇଏ ଓଡ଼ିଆ ଜାତିର ଠାକୁର, ଇଏ ଆମର ପରିଚୟ ଏବଂ ତାଙ୍କ ପରିଚୟ ନେଇ ଆମେ ସାରା ପୃଥିବୀରେ କିପରି ଭାବେ ଆଗକୁ ଯିବା, ସେ ସଂସ୍କୃତି ପାଇଁ ଆମେ କାମ କରିବା।
17 ତାରିଖ ଦିନ ପାଇଁ ଗୋଟେ କ'ଣ ଆହ୍ୱାନ ଦିଆଯାଇଛି, କ'ଣ ସେଟା ବାଲେଶ୍ୱରବାସୀଙ୍କୁ କ'ଣ ମେସେଜ?
ମୁଁ ଆଉ ଗୋଟେ କଥା ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ କହିବା ପାଇଁ ଚାହିଁବି ଯେ ଆମର ଆପଣମାନଙ୍କ ମନେ ଥିବ, ପୁରୀ ଶ୍ରୀମନ୍ଦିର ଟ୍ରଷ୍ଟ ତରଫରୁ ସେବାୟତ ଭାଇମାନେ ବାଲେଶ୍ୱର ଗସ୍ତ କରିଥିଲେ ଏବଂ ଆମକୁ ନିମନ୍ତ୍ରଣ ମଧ୍ୟ ଦେଇଥିଲେ ଶ୍ରୀକ୍ଷେତ୍ରକୁ ଯିବା ପାଇଁ। ସେଦିନ ମଧ୍ୟ ସେ ଆହ୍ୱାନ ଦେଇଥିଲେ ଯେ 17 ତାରିଖ ଯେହେତୁ ଏତେ ବଡ଼ ପ୍ରକଳ୍ପ, ଦୀର୍ଘ 700 ବର୍ଷ ପରେ ଏଭଳି ଐତିହାସିକ ପଦକ୍ଷେପ ନିଆଯାଇଛି, ଆମେ ସମସ୍ତେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେଦିନ ଶାକାନ୍ନ ଭୋଜନ କରିବା ଏବଂ ସନ୍ଧ୍ୟାରେ ଗୋଟେ ଘିଅ ଦୀପ ମହାପ୍ରଭୁଙ୍କ ପାଖରେ ଯାହା ପାଇଁ ଜାଳିବା ଏବଂ ଆମ ପରିବାର ପାଇଁ ଆଶୀର୍ବାଦ ଭିକ୍ଷା କରିବା। ମୁଁ ନିବେଦନ କରିବି ସମସ୍ତଙ୍କୁ ଯେ ସେଦିନ ଆମେ ଶାକାନ୍ନ ଭୋଜନ, 17 ତାରିଖ ଶାକାନ୍ନ ଭୋଜନ ଖାଇବା ଏବଂ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟେ ଦୀପ ଜାଳିବା, ପରିବାର ପାଇଁ ଆଶୀର୍ବାଦ ଭିକ୍ଷା କରିବା।
ଧନ୍ୟବାଦ। ହଁ, ଆଉ ଆଜି ଯେଉଁ ପ୍ରୋଗ୍ରାମ 24 ନମ୍ବର ୱାର୍ଡ କରୁଛନ୍ତି, କ'ଣ କୋଉଠି କୋଉଠି ବୁଲିବ ରଥ, କେତେ ଲୋକଙ୍କୁ ଆପଣ ଟଚ୍ କରିବେ ଆଶା ରଖିଛନ୍ତି?
ଜୟ ଜଗନ୍ନାଥ। ଆଜି ଖୁବ ସୁନ୍ଦର ଦିନ, ଆଜି ମକର ସଂକ୍ରାନ୍ତି। ଆଜି ମହାପ୍ରଭୁଙ୍କର ରଥ ଆଜି 24 ନମ୍ବର ୱାର୍ଡ ସହିତ 27, 25, 12 ସବୁକୁ କଭର କରିବ ଆମର 24 ନମ୍ବର ୱାର୍ଡର ରଥ। ଯାହା ହଉ ମହାପ୍ରଭୁ, ଇଏ ହେଉଛି ରଥ ନୁହେଁ, ଭକ୍ତ ଆଉ ଭଗବାନଙ୍କର ମିଳନ। ପ୍ରଭୁ ଜଗନ୍ନାଥ ଆସିଛନ୍ତି ଭକ୍ତ ପାଖକୁ, ସମସ୍ତଙ୍କର ଦୁଃଖ ନିବାରଣ କରିବେ। 2024 ସମସ୍ତଙ୍କ ପାଇଁ, ସାରା ବିଶ୍ୱ ପାଇଁ ମଙ୍ଗଳମୟ ହେଉ, ଏହା ପ୍ରଭୁଙ୍କ ଠାରେ ପ୍ରାର୍ଥନା। ଜୟ ଜଗନ୍ନାଥ।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।